ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଭାବରେ ହେଇଯାଇଛି ସାଙ୍ଗମାନେ। ଆଉ ଆର ଗୋଟେ ଏଇଟା ହିଁ ଲଗା ହେଇଥିଲା, କିନ୍ତୁ ଆର କେତେଟା ହେଇଛି ଦେଖିପାରୁଥିବେ ଆପଣମାନେ।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ? ଆଜି ସାଙ୍ଗମାନେ ଘିକୁଆଁରୀ ଗଛ ଲଗାଇବା। ଯେଉଁଟା ଘିକୁଆଁରୀ ଲଗାଇଲେ ଆପଣମାନଙ୍କର ଘରେ ଭଲ, ଯାହା ବି ଭଲ ହଉ କି ଗୋଟେ ଥିଲେ ଗୋଟେ ଗଛ ଭଲ। ଆଉ ଆମେ ଆଜି ଏଇଠି ହାଣ୍ଡିରେ ଲଗାଇବା, କାହିଁକିନା ଏଇଟା ୱେଷ୍ଟ ପଡ଼ିଛି, ଇଚ୍ଛାରେ ଏମିତି ପଡ଼ିକିନା ଖତ ହେଇଯାଉଛି, ମାନେ ଖରାପ ହେଇଯାଉଛି। ଚାଲନ୍ତୁ, ଆଜି ଏଇଟାରେ ଲଗାଇବା।
ସାଙ୍ଗମାନେ, ଆଜି ଲଗେଇବା ଆମେ କ'ଣ? ଘି କୁଆଁରୀ ଗଛ ଲଗେଇବା। ଦେଖିପାରୁଥିବେ, ଏ ଘି କୁଆଁରୀ ପାଣି ଯାଇକିନା ପଚକା ହେଇଯାଇଛି। ତ ସାଇଡ଼୍ ସାଇଡ଼୍ରେ ଆମେ କିଛି କାଢ଼ିଦେବା। ଏଇଟା ମୁଁ ନେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ମୁଁ ଲଗେଇଥିଲି, ଆଉ ଗୋଟେ ବି ଅଛି। ଏସବୁ ଆମ ଫୁଲ ଗଛ ସବୁ। ତ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଭାବରେ ଘିକୁଆଁରୀ ଗଛ ହେଇଛି।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେତେ ବଡ଼ ଗୋଟେ ଘିକୁଆଁରୀ ଗଛ ଧରିଦେଇଛି। କେତେ ଓଜନ ବି ଅଛି ମାଟି। ବହୁତ ସୁନ୍ଦର ହେଇଛି। ଆକୁ ଅଲଗା ଡବାକୁ କାଢ଼ିବା।
ମଝିରୁ ଗୋଟେ କାଢ଼ିଦେଲି ତ, ଆଉ ଏଇଟା ଏତିକି ଅଛି। ତ ଏଟାରୁ ଏତେ ଛୋଟ ଜାଗାରେ ଜାଗା ଧରୁନି, ଯେହେତୁ ଏପଟକୁ ପଳେଇ ଆସିଲାଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଘିକୁଆଁରୀ ଗଛ ବି ଲଗେଇଥିଲି। ଯେହେତୁ ଏତେ ବଡ଼ ଗଛ ହେଇଗଲାଣି ଦେଖିପାରୁଥିବେ। ଆଉ ଏପଟକୁ କାଢ଼ି ଦେଇଛି ଗୋଟେ ମଝିରୁ। ଆଉ ଏଟାକୁ ମୁଁ ଏବେ ଏଇଟା ରଖିଦେବି, ଆଉ ଗୋଟେ ଜାଗାରେ ଲଗାଉଛି। ଚାଲନ୍ତୁ, ଏବେ ରଖିଦେବା। ଆଉ ଗୋଟେ ଜାଗାରେ ମୁଁ ଲଗେଇଛି, ଆପଣମାନଙ୍କୁ ଦେଖାଉଛି।
ତ କିଛି ଘାସ ସାଙ୍ଗମାନେ ସବୁ ବାଛିକି କାଢ଼ିଦେବା।
ତ ଚାଲନ୍ତୁ, ଆଉ ଗୋଟେ ଆଡ଼େ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ତାଇନୁ ଗୋଟେ ଘିକୁଆଁରୀ ଗଛ କାଢ଼ିବା। ସାଙ୍ଗମାନେ, ତ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଘିକୁଆଁରୀ ଗଛ ଆମର ଅଛି। ଏଇଟା ଟିକେ ସଫାସୁତୁରା କରିଦେଲେ ବି ହେବ। ତ ଆମକୁ ଗୋଟେ ଦରକାର ଛୋଟ ଗଛ, ମାନେ ଏମିତି କିଛି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଟାକୁ ମୁଁ କାଢ଼ିଦେଲିଣି, ଦେଖିପାରୁଥିବେ। ଆଉ ଚେର ସହିତ ମୂଳ ବି ଆସିଛି ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ହେବ, ଦେଖିପାରୁଥିବେ। ଆଉ ଜୋକ ବି ଲାଗିଛି ଦେଖୁଥିବେ। ଏଟାକୁ ମୁଁ ମାଟି ଆଣିକିନା ପିନ୍ଧେଇକିନା ରଖିବି। ଦୁଇଟା କାଟିଦେଲି। ଦୁଇଟାରୁ ତାହେଲେ ଖତ ଭରି କରିବା। ଖତ ନ ଭରି କଲା ତ କେମିତି ହେବ? ସେଥିଲାଗି ଦେଖନ୍ତୁ, ଏଇଟା ଗୋଟେ ଛୋଟଟେ କାଟି ଦେଇଛି, କାହିଁକିନା ଛୋଟ ଗଛରେ ଛୋଟ ଅଛି, ଆଉ ଗୋଟେ ବଡ଼ ଗଛରେ ବଡ଼ ଅଛି। ଦେଖିପାରୁଥିବେ, ଏ ଦୁଇଟା ଲଗେଇବି ଆଉ ହେଣ୍ଡିରେ। ଚାଲନ୍ତୁ, ଏବେ ଖତ ଆଣିଯିବା। ଦେଖନ୍ତୁ, ଏଇଟା ଗୋଟେ କାଢ଼ିଦେଲି। ଚାଲନ୍ତୁ, ଆଉ କିଛି ଆଣିବା। ଏଇଟା ଗୋଟେ କାଟିଦେଲି ଆଉ।
ନେବା ଆଉ ଏ ହାଣ୍ଡି ନେବା ଦୁଇଟା। ଆମର ଏଇଟା ସାଙ୍ଗମାନେ ଖତ ଜାଗା, ଯାହା ବି ଉଆଳି କୁଟା ଯାହା ବି ହେଉଛି ଏଇଠି ପଡ଼ୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖତ ବାହାରିବ। ତ ସାଙ୍ଗମାନେ ଦେଖନ୍ତୁ ଖତ ଜାଗା, ଖତ ବହୁତ ସୁନ୍ଦର ଭାବରେ ଅଛି। ଦେଖନ୍ତୁ କେତେ ଉଶ୍ୱାସ ଲାଗୁଛି। ତ ଏଇ ଖତ ଦରକାର, କାହିଁକିନା ବର୍ଷ ସାରା ଷ୍ଟ୍ରକ୍ ହେଉଛି ସାଙ୍ଗମାନେ। ତ ଆମକୁ ଏଇ ଖତ ଫୁଲ୍ ଦରକାର ଏ ହାଣ୍ଡିରେ। ହେଇଗଲା। ତେଲୁଣିଆ ପୋକ ସାଙ୍ଗମାନେ, କାହିଁକିନା ଫୁଲ୍ ଭରି କଲେ ସାଙ୍ଗମାନେ ଇଏ ହେବ। ତ ଦେଖିପାରୁଥିବେ ଏତିକି ଖତ ଧରିଛି ମୁଁ, ଏତିକି ଧରିକିନା ପକାଇବା। ଚାଲନ୍ତୁ ଏବେ ଲଗେଇଯିବା। ତ ଗଛଟା ଏଇଠି ଅଛି, ଏଠି ମାଟି ବି ରଖିଦେଲି। ଆଉ ଟିକେ ପାଣି ଆଣିଦେବା ସାଙ୍ଗମାନେ। ଯଦି ଆପଣମାନଙ୍କର ଗୁଡ଼ି ଦେଖନ୍ତୁ, ଗୁଡ଼ି ଫୁଡ଼ି ଯଦି ଥିବ ଆପଣମାନେ କାଢ଼ିଦେବେ, କାହିଁକିନା ଗଛକୁ ଭଲ ଦେବନି ଚେର ଦେବା ପାଇଁ। ତ ଆପଣମାନେ ଚେର ଦେଖନ୍ତୁ, ଏଇଟା ଫାଷ୍ଟ ବଟା ଲଗାଇଦେବା, କାହିଁକିନା ଜାଗାକୁ ଅଧିକ ଦରକାର ହୁଏ, ସେଥିଲାଗି ଦେଖିପାରୁଥିବେ। ତ ସାଙ୍ଗମାନେ ଏବେ ଏନେ ରଖିଦେବା, ରଖିକିନା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏ ଗଛ ଚେର ଅଛି ବି ସାଙ୍ଗମାନେ ଦେଖିପାରୁଥିବେ। ଚେରରେ କିଛି ପୋଚକା ଯଦି ଥିବ ତାହେଲେ କାଢ଼ିଦେବେ। ଏମିତି ଢଳି ଯାଇଥିଲେ ଏଇଟା ବି କାଢ଼ି ଦିଅନ୍ତୁ। ଆଉ ଦେଖନ୍ତୁ ଏ ଚେର ଅଛି, ଚେରକୁ ଏମିତି ଧରିବେ ମାଟି ସହିତ। ରହିଗଲା। ଆଉ ଏଇଟା ବି ସେମ୍ ପ୍ରୋସେସ୍ରେ ଏଇଟା ବି ଲଗାଇବେ। ସେପଟେ ଟିକେ କଣା କରିଦେବେ ସାଙ୍ଗମାନେ, ଯେହେତୁ ଆମେ କିଛି ଲଗେଇଛନ୍ତି ଗଛ ମାନେ, ସେଥିଲାଗି ଏଇଟା କଣା କରିଦେବେ। ଦେଖିପାରୁଥିବେ ମୋର ଏବେ ଦୁଇଟା ଗଛ କମ୍ପ୍ଲିଟ୍ ହେଇଗଲା। ଏ ବାଡ଼ି ସହିତ ଗୋଟେ ମଝିରେ କଣା କରିଦେବେ, କାହିଁକିନା ପାଣିଟା ଲିକ୍ ହେବନି। ଦେଖନ୍ତୁ ଆ ଭିତରେ ପାଣି ପଡ଼ୁଛି କି ନାହିଁ। ଦେଖନ୍ତୁ ପାଣି ପଡ଼ୁଛି, ଦେଖନ୍ତୁ। ବହୁତ ସୁନ୍ଦର। ଏଭଳିଆ ଆପଣମାନେ କାମ କରନ୍ତୁ ତ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ରେଜଲ୍ଟ ମିଳିବ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି।
ଯଦି ନୂଆ ନୂଆ ଗଛ ନା, ସେ ଟିକେ ବଡ଼ ହେଇଯାଇଛି, ଯଦି ଢଳି ଯାଉଛି ତାହେଲେ ଆପଣମାନେ କ'ଣ କରିବେ? ବାଡ଼ି ସାହାଯ୍ୟରେ ରଖିଦିଅନ୍ତୁ। କେମିତି ଲାଗିଲା କୁହନ୍ତୁ। ତ ସାଙ୍ଗମାନେ, ଗଛ ଲଗେଇଲା ବେଳେ କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ।
ଏଠି ରଖିଦେଇଛି ସାଙ୍ଗମାନେ, କାହିଁକିନା ଏଇଟା ଘର ପାଖରେ ତ କେତେବେଳେ ବି ଦେଖି ହେବ, ସେଥିଲାଗି।
ସାଙ୍ଗମାନେ, ମୁଁ ଏବେ ଯାଉଛି ଜଣଙ୍କ ଘରକୁ। ଟମାଟୋ ଆଉ କ'ଣ ଏଇଟା ପୋଟଳ ପଡ଼ିଗଲା।
ଟମାଟୋ ପୋଟଳ ନେଇଦେଉଛି, ତାଙ୍କେ ମୋତେ କହିଥିଲେ ଟମାଟୋ ଗୋଟେ କେଜି ଆଉ ପୋଟଳ ଗୋଟେ ଅଧା କେଜି ଆଣିଦେବୁ।
ସେଥିଲାଗି ମୁଁ ଧରିକିନା ଚାଲିଲି। ଆଉ ଟିକେ ଗେଟ୍ଟାକୁ ଦେଇଦେବା। ମୋର ବେଗ୍। ଆଉ ଆମର ଏଠି ତ ପାଣି ଜାଣିପାରୁଥିବେ, ଉଞ୍ଚା ଜାଗାରେ ଆମେ ଯାଉଛୁ, ରୋଡ଼ରେ ପାଣି ଅଛି। ସବୁଦିନ ବର୍ଷା ହେଲେ ସବୁଦିନ ପାଣି ରହୁଛି ଏଠି। ତ ଏପଟେ ଆଙ୍କ ଘର ଅଛି ଏଇଠି, ତ ଯାଉଛି ଏଠିକି। ଗୋଟେ ଧାନ ଚାଷ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ।
ହଁ।
ସାଙ୍ଗମାନେ, ଆପଣମାନେ ଘିକୁଆଁରୀ ଲଗାଉଛନ୍ତି ତାହେଲେ ବର୍ଷା ଦିନେ ଲଗାନ୍ତୁ, କାହିଁକିନା ବର୍ଷା ଦିନେ ବହୁତ ସୁନ୍ଦର ଭାବରେ କଣି ଦିଏ ଆଉ ଗଛ ମରେନି କି ଝାଉଁଳେନି, ଏଭଳିଆ କିଛି ହୁଏ। ସେଥିଲାଗି ମୁଁ ଗତ ବର୍ଷ ବି ସେଇଟା ବର୍ଷା ଦିନେ ଲଗେଇଥିଲି, ତ ସେଇଟା ଆଉ ଏବେ ଏଇଟା ଖରାଦିନେ ଲଗେଇଥିଲି। ଖରାଦିନେ ମୁଁ ଛାଇରେ ରଖିଦେଇଥିଲି, ଯେହେତୁ ସେଇଟା ଭଲ ହେଇଯାଇଥିଲା। ସେଥିଲାଗି ଆପଣମାନେ ଚେଷ୍ଟାରୁ ଚେଷ୍ଟା କରନ୍ତୁ, ଆପଣମାନେ ଏଭଳିଆ ରଖିପାରିବେ। ଆଉ ମୁଁ ଯେମିତି ରଖିପାରିଛି ଏଠି, ଆପଣମାନେ ବି ସେଇଭଳିଆ କରନ୍ତୁ ଆଉ ରଖନ୍ତୁ, ବହୁତ ସୁନ୍ଦର ଭାବେ ହେବ। ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ, ବହୁତ ବହୁତ କାମ ଦିଏ। ତ ସେଥିଲାଗି ତ ଯେଉଁଥିରେ ବି ଆମର କାମ ଦେଉଛି, ମାନେ ଯାହା ବି କାମ, ମାନେ ମୁହଁରେ ହେଉ, ଦେହରେ ହେଉ, ଯେଉଁଠି ବି କାମ କରୁଛି, ମୁଣ୍ଡରେ ହେଉ, ଏଇଟା ଲଗାନ୍ତୁ, ବହୁତ ସୁନ୍ଦର ଭାବରେ ହୁଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଗୋଟେ ନିହାତି ଭାବରେ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।